ନିଜ ହାତ, ଗୋଡ଼ ଆଉ ମୁଣ୍ଡକୁ ଟିକେ କଣ୍ଟ୍ରୋଲରେ ରଖ।
ମୁଁ ଜାଣିଛି ଆପଣ ଭୁଲ କରିଛନ୍ତି, ହେଲେ ତା ପାଇଁ ତ ଆପଣ ଭୁଲ ମାଗି ସାରିଛନ୍ତି ନା? ଯାହା ବିତି ସାରିଛି ସେସବୁକୁ ଆମେ ଫେରେଇ ପାରିବାନି, ହେଲେ ବର୍ତ୍ତମାନକୁ ତ ଆମେ ଖୁସିରେ ବଞ୍ଚିପାରିବା ନା? ପ୍ଲିଜ୍ ଆପଣ ଆଗକୁ ଆଉ ଏମିତି କେବେ ବି କରିବେନି।
ଏ ଘରେ ସମସ୍ତେ ସେ ମୁକ୍ତିକୁ ଟେକିକି ଧରିଥାନ୍ତୁ, ଆମେ ଯେମିତି ଏ ଘରର କେହି ନୁହେଁ। ଆଉ ଏବେ ପିଇସି ସେ ମୁକ୍ତିର ପାଦ ଧରିବାକୁ ବି ପଛଉନାହାନ୍ତି। ଲାଗୁଛି ଆଗକୁ ଏ ଘରେ ସେ ମୁକ୍ତିର ସରକାର ଚାଲିବ, ଆଉ ଆମକୁ ଆଜ୍ଞା ମ୍ୟାଡ଼ାମ ଆଜ୍ଞା ମ୍ୟାଡ଼ାମ କହିକି ତା ଆଗ ପଛ ବୁଲିବାକୁ ପଡ଼ିବ।
ନତାଶା, ଏତେ ବଡ଼ଟେ ହେଲୁଣି, ହେଲେ ଏପର୍ଯ୍ୟନ୍ତ ବିହେଭିୟର ଶିଖିପାରିଲୁନି। ସମସ୍ତେ ବସିଥିଲା ବେଳେ କେମିତି ବସିବାକୁ ହୁଏ ସେଇଟା ଜାଣିନୁ? ଯଦି ଏବେ କିଛି ହେଇଯାଇଥାନ୍ତା ତାହେଲେ? ନିଜ ହାତ, ଗୋଡ଼ ଆଉ ମୁଣ୍ଡକୁ ଟିକେ କଣ୍ଟ୍ରୋଲରେ ରଖ। ଆଉ ତୁ ଜାଣି ରଖିବା ଉଚିତ, ଏଇଟା ହେଉଛି ତୋ ଭଉଣୀର ଶାଶୁଘର, ଆଉ ତୁ ହେଉଛୁ ଏ ଘରେ ଗୋଟେ ଅତିଥି। ଅତିଥି ଏ ଘରେ ଯେମିତି ରହିବା ଦରକାର ଠିକ୍ ସେମିତି ରହ।
ଆଣ୍ଟି, ଆପଣ ଏ କଥା କହୁଛନ୍ତି?
ହଁ କହୁଛି। ଯଦି ଆଦି ଆଉ ମୁକ୍ତି ଭିତରେ କେବେ ବି ଡିଷ୍ଟର୍ବାନ୍ସ କରିବାକୁ ଚାହୁଁଛୁ ତାହେଲେ ସେଇଟା ଆଉ କେବେ ବି ସମ୍ଭବ ନୁହଁ।
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।